ପ୍ରଥମ ଦିନରେ ଆସିଲା 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 54ଟି କମ୍ପାନୀ ସହିତ ରାଜ୍ୟ ସରକାର କରିଛନ୍ତି ଏମ୍ଓୟୁ। ଆଉ ଏହି ଏମ୍ଓୟୁ ପାଇଁ ରାଜ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି ସବୁଠାରୁ ବଡ଼ ନିଯୁକ୍ତି ସୁଯୋଗ। ପ୍ରାୟ 3.5 ଲକ୍ଷ ଲୋକ ପାଇପାରନ୍ତି ଚାକିରି। ଆଦାନୀ, ବେଦାନ୍ତ, ବିର୍ଲା, ଜେଏସ୍ପିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ବଡ଼ ପୁଞ୍ଜି ନିବେଶ ନେଇ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ବୃହତ୍ ଶିଳ୍ପ ବିଶେଷ କରି ଏମ୍ଏସ୍ଏମ୍ଇ, ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, IT, ITES, chemicals, petrochemicals ଭଳି ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ଥିବାରୁ ଏହି ଶିଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି। ପ୍ରଥମ ଦିନ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଏହାର ପ୍ରତିଫଳନ ମଧ୍ୟ ଦେଖିବା ପାଇଁ ମିଳିଛି।
ଓଡ଼ିଶାର ଯୁବଗୋଷ୍ଠୀଙ୍କ ପାଇଁ ଏକ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ଓଡ଼ିଶାରେ ନିଯୁକ୍ତିର ସୃଷ୍ଟି ହେବା ପାଇଁ ଯାଉଛି। ଓଡ଼ିଶାରେ ଚାକିରି କରିବାକୁ ଚାହୁଁଥିବା ଅନେକ ଯୁବବର୍ଗ ଯେଉଁମାନେ ବେକାର ଅଛନ୍ତି, ସେମାନେ ସବୁବେଳେ ଭାବନ୍ତି ଯେ କେତେବେଳେ ଚାକିରି ଆସିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଶିଳ୍ପପତିମାନଙ୍କର ଏହି ପ୍ରତିଶ୍ରୁତି ପରେ ଓଡ଼ିଶାର ଯୁବକ ଯୁବତୀମାନେ ଚାକିରି ପାଇବାକୁ ଯାଉଛନ୍ତି ବୋଲି ଏଭଳି ଏକ ଆଶା କରାଯାଉଛି।
ଓଡ଼ିଶାରେ ବଡ଼ ନିବେଶ ପାଇଁ ପ୍ରତିଶ୍ରୁତି। ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଦେଶ ବିଦେଶର ବିଶିଷ୍ଟ ଉଦ୍ୟୋଗପତି। ପ୍ରଥମ ଦିନରେ 54ଟି କମ୍ପାନୀ ସହ ରାଜ୍ୟ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ରାଜ୍ୟ ସରକାର 5 ଲକ୍ଷ କୋଟି ଟଙ୍କାର ନିବେଶ ଟାର୍ଗେଟ ରଖିଥିବା ବେଳେ ଏହାଦ୍ୱାରା ପ୍ରାୟ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଦିଗକୁ ଇଙ୍ଗିତ କରିଛନ୍ତି। ସେ କହିଛନ୍ତି, ଯେଉଁ ଶିଳ୍ପ ଓଡ଼ିଶାକୁ ଆସୁଛି, ସେ ଶିଳ୍ପ ସଂସ୍ଥା ଓଡ଼ିଶାର ଯୁବକ ଯୁବତୀଙ୍କୁ ଆଗେ ଚାକିରି ଦେଉ। ପ୍ରଧାନମନ୍ତ୍ରୀଙ୍କର ଏହି ଉକ୍ତି ପରେ, ଅର୍ଥାତ୍ ସମ୍ବୋଧନ ପରେ ଓଡ଼ିଆ ଯୁବକଙ୍କ ମନରେ ଖୁସି ଭରିଛି।
ओडिशा सरकार से कहूंगा कि आप सभी मिलकर यहां एक आधुनिक इकोसिस्टम का निर्माण करें, एक ऐसा इकोसिस्टम जो ओडिशा के एस्पिरेशन के साथ चले, यहां के नौजवानों को नए मौके दे। इससे ओडिशा के नौजवानों को यहां पर ही जॉब्स के ज्यादा से ज्यादा अवसर मिलेंगे। ओडिशा समृद्ध होगा, ओडिशा सशक्त होगा, ओडिशा का उत्कर्ष होगा।
ବିଶେଷ କରି ବେଦାନ୍ତ ଗ୍ରୁପ୍ ଯେଉଁ ନିବେଶର ପ୍ରତିଶ୍ରୁତି ଦେଇଛି, ସେଥିରେ 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିପରି ଜେଏସ୍ଡବ୍ଲ୍ୟୁ, ଅଦାନୀ ଗ୍ରୁପ୍, ବେଦାନ୍ତ ଗ୍ରୁପ୍, ଜେଏସ୍ପିଏଲ୍, ଆଦିତ୍ୟ ବିର୍ଲା, ୱେଲସ୍ପୁନ୍ ଗ୍ରୁପ୍ ପ୍ରମୁଖ କମ୍ପାନୀ ଆଗାମୀ ଦିନରେ ନିବେଶ କଲେ ବଡ଼ ଧରଣର ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଭିନ୍ନ କମ୍ପାନୀ ଆଜି ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ଏସବୁ ଶିଳ୍ପ କାର୍ଯ୍ୟକ୍ଷମ ହେଲେ ନିଯୁକ୍ତି ସୁଯୋଗ ବ୍ୟାପକ ହୋଇପାରିବ।
ଯଦି ରାଜ୍ୟ ସରକାର ଓ ଶିଳ୍ପପତିମାନେ ତାଙ୍କ ପ୍ରତିଶ୍ରୁତିକୁ ଆଗକୁ ନିଅନ୍ତି କିମ୍ବା ପ୍ରତିଶ୍ରୁତି ପାଳନ କରନ୍ତି ଏବଂ ଆନ୍ତରିକତାର ସହିତ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର କାମ ଆରମ୍ଭ ହୁଏ, ତେବେ ଓଡ଼ିଶାର ଯୁବକ ଯୁବତୀମାନେ ଚାକିରି ପାଇବେ, ଏ ପ୍ରକାର ସନ୍ଦେହ ସୃଷ୍ଟି ହେବ ନାହିଁ।
ବୃହତ୍ ଶିଳ୍ପ ବିଶେଷ କରି ଏମ୍ଏସ୍ଏମ୍ଇ, ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, IT, ITES, chemicals, petrochemicals ପରି ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ଥିବାରୁ ଏହି ଶିଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି। ପ୍ରଥମ ଦିନ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଭୁବନେଶ୍ୱର ରାଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶିଳ୍ପପତିଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି। କହିଲେ, ଓଡ଼ିଶାରେ ନିବେଶ କର, ଗ୍ୟାରେଣ୍ଟି ମୋର। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ନିବେଶକଙ୍କ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଏବେ ହିଁ ଓଡ଼ିଶାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ। ଖୁବ୍ ଶୀଘ୍ର ଓଡ଼ିଶାର ବିକାଶ ଶିଖରକୁ ଛୁଇଁବ। ଖଣି, ଗ୍ରୀନ୍ ଏନର୍ଜି, ପର୍ଯ୍ୟଟନରେ ଓଡ଼ିଶା ହେବ ଅଗ୍ରଣୀ। ଓଡ଼ିଶାରେ ଖଣି ପର୍ଯ୍ୟଟନକୁ ନେଇ ବହୁ ସମ୍ଭାବନା ରହିଛି। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आपका निवेश आपको सफलता की नई बुलंदियों पर पहुंचाएगा और ये मोदी की गारंटी है।
ଓଡ଼ିଶାରେ ନୂଆ କରି ନିର୍ବାଚିତ ହୋଇଥିବା ବିଜେପି ସରକାର ପ୍ରଥମ କରି ଓଡ଼ିଶାରେ ନିବେଶ ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବା ବେଳେ ସାମ୍ନାକୁ ଆସି ଏଥିରେ ବହୁତ ବଡ଼ ସହଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କରି ପୁଞ୍ଜିନିବେଶକାରୀଙ୍କ ସାମ୍ନାରେ ମୋଦି କହିଛନ୍ତି, ସେମାନଙ୍କର ନିବେଶ କିଭଳି ସଫଳ ହେବ ଏହାର ଗ୍ୟାରେଣ୍ଟି ସେ ନିଜେ ଦେଇଛନ୍ତି।
यही समय है, सही समय है। ओडिशा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा और ये मोदी की गारंटी है।
ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଆଦାନୀ ପୋର୍ଟସର ଅଧ୍ୟକ୍ଷ କରଣ ଆଦାନୀ, ଜେଏସ୍ଡବ୍ଲ୍ୟୁର ମୁଖ୍ୟ ସଜ୍ଜନ ଜିନ୍ଦଲ, ଟାଟା ଷ୍ଟିଲ୍ର ମୁଖ୍ୟ ଟିଭି ନରେନ୍ଦ୍ରନ, ଜେଏସ୍ପିଏଲ୍ର ମୁଖ୍ୟ ନବୀନ ଜିନ୍ଦଲ, ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା। ଏହିପରି ଭାରତର ବଛା ବଛା ଶିଳ୍ପପତିଙ୍କ ଆଗରେ ମୋଦି କହିଛନ୍ତି, ଏବେ ହିଁ ଓଡ଼ିଶାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ। ଏହାଦ୍ୱାରା ଉଭୟ ନିବେଶକାରୀ ଓ ଓଡ଼ିଶାର ବଡ଼ ଧରଣର ଉନ୍ନତି ହେବ ବୋଲି ମୋଦି କହିଛନ୍ତି।
आज जब ओडिशा में नए अवसर बन रहे हैं तो मेरा पक्का विश्वास है ओडिशा बहुत जल्द विकास की उस ऊंचाई पर पहुंचेगा जहां पहुंचने की किसी ने कल्पना तक नहीं की है। मैं उनको विश्वास दिलाता हूं, उड़ीसा सरकार और भारत सरकार पूरी ताकत से आपके साथ खड़ी है।
ନିଜ ପ୍ରଧାନମନ୍ତ୍ରୀତ୍ୱ କାଳରେ ଓଡ଼ିଶାକୁ ପ୍ରାୟ 30 ଥର ଆସିଛନ୍ତି ମୋଦି, ଯାହା ଅନ୍ୟ ସବୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ମିଶାଇଲେ ଅଧିକ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଭିଭାଷଣରେ ଏକଥା ଉଲ୍ଲେଖ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭଲ ପାଇବା ରହିଛି। 2036 ସୁଦ୍ଧା ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ବୋଲି ମୋହନ କହିଛନ୍ତି।
पिछले 7 महीने में ये आपकी पांचवा आगमन है। हर बार उड़ीसा के लिए कुछ ना कुछ सौगात लेके आए हैं। इस बार तो आप इतनी बड़ी सौगात लाए हैं कि अगले कुछ महीने में राज्य की विकास की दशा और दिशा ही बदल जाएगी।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏସ୍ ତଥା ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ପ୍ରକାଶଙ୍କୁ ଆୱାର୍ଡ ପଛର କାରଣକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସ୍ପଷ୍ଟବାଦୀ ପ୍ରକାଶ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବରେ ଗୃହ ବିଭାଗର କାର୍ଯ୍ୟ କରିବେ। ମୁଖ୍ୟତଃ ଆଇନ ଶୃଙ୍ଖଳା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ପ୍ରକାଶଙ୍କ ପାଖରେ ଦୀର୍ଘଦିନର ପ୍ରଶାସନିକ ଅଭିଜ୍ଞତା ରହିଛି। ପୋଲିସ ଡିଜି ଭାବରେ ଅପରାଧ ନିୟନ୍ତ୍ରଣଠାରୁ ଆରମ୍ଭ କରି ସିଆର୍ପିଏଫ୍ ଡିଜି ଭାବରେ ନକ୍ସଲ ଦମନ ଭଳି ଅଭିଜ୍ଞତା ରହିଛି। ତେଣୁ ଜଣେ ତତ୍କାଳୀନ ଦକ୍ଷ ଅଫିସର ଭାବରେ ପ୍ରକାଶଙ୍କ ଦକ୍ଷତାର ଭରପୁର ବିନିଯୋଗ କରିବେ ମୋହନ ସରକାର। ପ୍ରକାଶ କହିଛନ୍ତି, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଆଶା ଏବଂ ଭରସା ରଖିଛନ୍ତି, ସେ ତାହା ନିଶ୍ଚୟ ପୂରଣ କରିବେ।
ନବୀନ ସରକାରରେ ତିରସ୍କାର, ମୋହନ ସରକାରରେ ପୁରସ୍କାର। ନବୀନ ସରକାରରେ ଦୁର୍ନୀତି ଜାଲରେ ଛନ୍ଦି ହୋଇ ଅପମାନିତ ହୋଇଥିବା ପୂର୍ବତନ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର ମୋହନ ସରକାରରେ ଏକ ବଡ଼ ପଦବୀରେ ଅବସ୍ଥାପିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମୁଖ୍ୟ ଉପଦେଷ୍ଟା ଭାବରେ ନିଯୁକ୍ତି ପାଇଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର।
ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତି ପାଇଥିବା ପ୍ରକାଶ ମିଶ୍ର ଗୃହ ବିଭାଗର ବଡ଼ ବଡ଼ ନିଷ୍ପତ୍ତିରେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ପ୍ରକାଶଙ୍କ ପାଖରେ ଦୀର୍ଘଦିନର ପ୍ରଶାସନିକ ଅଭିଜ୍ଞତା ରହିଛି। ପୋଲିସ ଡିଜି ଭାବେ ଅପରାଧ ନିୟନ୍ତ୍ରଣଠାରୁ ଆରମ୍ଭ କରି ସିଆର୍ପିଏଫ୍ ଡିଜି ଭାବେ ନକ୍ସଲ ଦମନ ଭଳି ଅଭିଜ୍ଞତା ରହିଛି। ତେଣୁ ଜଣେ ତତ୍କାଳୀନ ଦକ୍ଷ ଅଫିସର ଭାବେ ପ୍ରକାଶଙ୍କ ଦକ୍ଷତାର ଭରପୁର ବିନିଯୋଗ କରିବେ ମୋହନ ସରକାର। ପ୍ରକାଶ କହିଛନ୍ତି, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଆଶା ଓ ଭରସା ରଖିଛନ୍ତି, ତାହା ସେ ନିଶ୍ଚୟ ପୂରଣ କରିବେ। ଓଡ଼ିଶାର ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବାକୁ ସରକାରଙ୍କ ପ୍ରୟାସ ପଦକ୍ଷେପର ତାଙ୍କର ଯେଉଁ ଭୂମିକା ରହିବ, ତାହା ସେ ନିଷ୍ଠାର ସହ ତୁଲାଇବେ।
No, I would like to thank the Honorable Chief Minister for giving me this very crucial posting, and I am sure that I would be able to live up to his expectations, and we will work for the causes of the common people of Odisha, try to solve as many problems they are facing as possible.
ପୂର୍ବତନ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ରଙ୍କ ମତରେ ଓଡ଼ିଶାର ବିକାଶ ପାଇଁ ନିବେଶ ଓ ଶିଳ୍ପାୟନ ଉପରେ ସରକାର ଫୋକସ୍ କରୁଛନ୍ତି। ଆଉ ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟର ଶିଳ୍ପ ଅନୁକୂଳ ବାତାବରଣ ଆବଶ୍ୟକ।
Yes, I think law and order and crime control, traffic management are important aspects of any governance, and in order to attract good investment and all, which I think what we are aiming at, I think a good law and order machinery is a must.
1977 ବ୍ୟାଚ୍ର ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର 39 ବର୍ଷ ଧରି ପୋଲିସ ପ୍ରଶାସନରେ ସେବା କରିଛନ୍ତି। 2012ରୁ 2014 ଯାଏଁ ସେ ରାଜ୍ୟର ପୋଲିସ ଡିଜି ଥିଲେ। ପରେ 2014ରୁ 2016 ପର୍ଯ୍ୟନ୍ତ ସିଆର୍ପିଏଫ୍ର ଡିଜି ଥିଲେ। ଅବସର ପରେ ପ୍ରକାଶ ମିଶ୍ର 2019ରେ ବିଜେପିରେ ଯୋଗ ଦେଇଥିଲେ। ଆଉ 2019 କଟକ ଲୋକସଭା ଆସନରୁ ବିଜେପିର ସାଂସଦ ପ୍ରାର୍ଥୀ ଭାବେ ଲଢ଼ି ପରାସ୍ତ ହୋଇଥିଲେ। ନିକଟରେ କମେଡି ଇନ୍ ଖାକି ନାମକ ଏକ ପୁସ୍ତକ ଲେଖି ଚର୍ଚ୍ଚାରେ ରହିଥିଲେ ପ୍ରକାଶ। ଯେଉଁ ପୁସ୍ତକରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ବହୁ ଚାଞ୍ଚଲ୍ୟକର କଥା ସେ ଉଲ୍ଲେଖ କରିଥିଲେ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
है इस
କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷରିତ। 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ହେବ। ପୋସ୍କୋ ସହିତ ହେବ ନା ନାହିଁ ହୋଇନି ନିଷ୍ପତ୍ତି। ବର୍ଷକୁ 8ରୁ 10 ହଜାର କୋଟି ନିବେଶ କରିବ ଟାଟା। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ। 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ ଗ୍ରୁପ୍। ଓଡ଼ିଶାରେ 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ। ନିବେଶ ନେଇ ଶିଳ୍ପ ସଚିବ ହେମନ୍ତ ଶର୍ମା ଦେଇଛନ୍ତି ସୂଚନା। ବର୍ତ୍ତମାନ ସୁଦ୍ଧା 54 ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ଶିଳ୍ପ ସଚିବ। ଆରମ୍ଭ ହେଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଭୁବନେଶ୍ୱର ଜନତା ମଇଦାନରେ 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ମୀନାରାୟଣ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, କରଣ ଆଦାନୀଙ୍କ ଭଳି ଟାଇକୁନ୍ ବି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପିଏମ୍ ମୋଦି। 2025ରେ ଏହା ମୋର ଦ୍ୱିତୀୟ ଓଡ଼ିଶା ଗସ୍ତ। କିଛିଦିନ ପୂର୍ବରୁ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆସିଥିଲି। ଆଜି ପୁଣି ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଆସିଛି। ଦକ୍ଷିଣ ଭାରତ ସହିତ ଓଡ଼ିଶାର ସମ୍ପର୍କ ଖୁବ୍ ପୁରୁଣା। ଦକ୍ଷିଣ ଓଡ଼ିଶା ଦକ୍ଷିଣ ପୂର୍ବ ଏସିଆର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଥିଲା। ପ୍ରାଚୀନ ସମୟରେ ଓଡ଼ିଶାର ବନ୍ଦର ବାଣିଜ୍ୟିକ ଗେଟୱେ ଥିଲା। ଏହି ଅବସରରେ ନିବେଶ ପାଇଁ ନିବେଶକଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଗ୍ୟାରେଣ୍ଟି। ଓଡ଼ିଶାରେ ନିବେଶ ପାଇଁ ଏହା ପ୍ରକୃଷ୍ଟ ସମୟ ଥିବା କହିଛନ୍ତି ମୋଦି। ଖୁବ୍ ଶୀଘ୍ର ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ଅକଳ୍ପନୀୟ ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ବହୁ କ୍ଷେତ୍ରରେ ଓଡ଼ିଶା ଭାରତର ଅଗ୍ରଣୀ ରାଜ୍ୟ ହେବ। ମାଇନିଂ, ସବୁଜ ଶକ୍ତି, ପର୍ଯ୍ୟଟନ, ଟେକ୍ସଟାଇଲରେ ଅଗ୍ରଣୀ ହେବ ବୋଲି କହିଛନ୍ତି ମୋଦି। ଏହା ସହିତ ମୋଦି କହିଛନ୍ତି, ଓଡ଼ିଶାରେ ପ୍ରାୟ 500 କିଲୋମିଟର ସମୁଦ୍ର ବେଳାଭୂମି ଅଛି। ପାରାଦୀପ ଏବଂ ଗୋପାଳପୁରରେ ଶିଳ୍ପ ପାର୍କ ବନାଯାଉଛି। ଓଡ଼ିଶାରେ ନିଯୁକ୍ତିର ବିରାଟ ସୁଯୋଗ ସୃଷ୍ଟି ହେବ। ଆଉ ଏହା ହିଁ ମୋଦି କି ଗ୍ୟାରେଣ୍ଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। କେହି କେବେ କଳ୍ପନା କରିନଥିବା ଶିଖରକୁ ଛୁଇଁବ ଓଡ଼ିଶା। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାର ବହୁ ସୁଯୋଗ ରହିଛି ବୋଲି କହିଛନ୍ତି ମୋଦି। ମୋହନ ମାଝୀଙ୍କ ଟିମ୍ ଓଡ଼ିଶାର ବିକାଶ ପାଇଁ ଲାଗିଛନ୍ତି। ଓଡ଼ିଶାରେ ଖଣି ପର୍ଯ୍ୟଟନକୁ ନେଇ ବହୁ ସମ୍ଭାବନା ରହିଛି। ସୋଲାର, ଗ୍ରୀନ୍ ହାଇଡ୍ରୋଜେନ୍ ଉପରେ ଓଡ଼ିଶାରେ ବହୁ ସମ୍ଭାବନା ରହିଥିବା କହିଛନ୍ତି ମୋଦି। ସେହିଭଳି ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ନେଇ ରହିଛି ଅନେକ ସମ୍ଭାବନା। ଓଡ଼ିଶାର ବନ୍ଦର ଭିତ୍ତିଭୂମିକୁ ବିକାଶ କରାଯାଉଛି। 50,000 କୋଟି ଟଙ୍କା ନିବେଶ ନେଇ କୁମାର ମଙ୍ଗଲମ ବିର୍ଲା ଘୋଷଣା କରିଛନ୍ତି। ଆଲୁମିନିୟମ ସେକ୍ଟର ଏବଂ ରିଫାଇନାରୀ ପାଇଁ ଘୋଷଣା କରିଛନ୍ତି କୁମାର ମଙ୍ଗଲମ ବିର୍ଲା। 50,000 କୋଟିର ପୁଞ୍ଜିନିବେଶ କରିବ ବିର୍ଲା କମ୍ପାନୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ନିବେଶକଙ୍କ ଘୋଷଣା। ବେଦାନ୍ତ କରିବ 1 ଲକ୍ଷ କୋଟି ଟଙ୍କାର ନିବେଶ, ଘୋଷଣା କରିଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ଆଲୁମିନିୟମ ଶିଳ୍ପରେ ନିବେଶ କରିବ ବେଦାନ୍ତ। ରାୟଗଡ଼ାରେ ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଛି। ସେହିଭଳି ଆଇଓସିଏଲ୍ କରିବ 70,000 କୋଟିର ନିବେଶ। ପେଟ୍ରୋକେମିକାଲ୍ସରେ ନିବେଶ କରିବ ଆଇଓସିଏଲ୍। ପାରାଦୀପରେ 70,000 କୋଟିର ନିବେଶ କରିବ ଆଇଓସିଏଲ୍। ସେପଟେ 70,000 କୋଟି ନିବେଶ କରିବ ଜେଏସ୍ପିଏଲ୍। 6 ବର୍ଷରେ 25 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବଢ଼ିବ। କଳିଙ୍ଗନଗର ପ୍ଲାଣ୍ଟର ସମ୍ପ୍ରସାରଣ ହେବ। ବର୍ଷକୁ 8,000ରୁ 10,000 କୋଟି ନିବେଶ କରିବ ଟାଟା। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ। ଉତ୍କର୍ଷ ଓଡ଼ିଶା କନକ୍ଲେଭର ଉଦ୍ଘାଟନୀ ସେସନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣ।
କହିଲେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶା ଆଗକୁ ବଢ଼ୁଛି। ଦିଲ୍ଲୀରେ ଆରମ୍ଭ ହୋଇଛି ୱାଟର ୱାର। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବୟାନକୁ ନେଇ ସରଗରମ ଦିଲ୍ଲୀ ରାଜନୀତି। ହରିୟାଣା ସରକାର ଯମୁନା ନଦୀରେ ବିଷାକ୍ତ ପଦାର୍ଥ ମିଶାଇଥିବା କେଜରିୱାଲ ଅଭିଯୋଗ ଆଣିବା ପରେ ଆପ୍କୁ ଘେରିଛି ବିଜେପି। ଭୋଟ ରାଜନୀତି ପାଇଁ କେଜରିୱାଲ ଶସ୍ତା ରାଜନୀତି କରୁଥିବା କହିଛି ବିଜେପି। ଆଉ ସେପଟେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ମାମଲାରେ ହସ୍ତକ୍ଷେପ କରିବା ପାଇଁ ସହଯୋଗ ଲୋଡ଼ିଛି ଆମ୍ ଆଦମୀ ପାର୍ଟି। ଆଉ କଂଗ୍ରେସ ମଧ୍ୟ ଆପ୍ ସରକାରକୁ କରିଛି ସମାଲୋଚନା।
ଦିଲ୍ଲୀ ରାଜନୀତିରେ ଯମୁନା ନଦୀକୁ ନେଇ ଆର ପାର। କେଜରିୱାଲଙ୍କ ଅଭିଯୋଗର ଜବାବ ରଖିଲେ ହରିୟାଣା ସରକାର। ନିର୍ବାଚନ କମିଶନକୁ ଚିଠି ଲେଖିଲେ ସିଏମ୍ ଆତିଶୀ। ଆପ୍ ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି। ଦିଲ୍ଲୀରେ ଜୋର ଧରିଛି ୱାଟର ୱାର। ଦିଲ୍ଲୀର ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପାଣି ସପ୍ଲାଏକୁ ନେଇ ହରିୟାଣା ସରକାରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଏବେ ଆଇନର ଲଢ଼େଇ ଆରମ୍ଭ ହୋଇଛି। କେଜରିୱାଲଙ୍କ ଅଭିଯୋଗ ଥିଲା, ଦିଲ୍ଲୀକୁ ଯମୁନା ନଦୀ ଜରିଆରେ ହରିୟାଣାରୁ ବିଷାକ୍ତ ପାଣି ଆସୁଛି।
भारतीय जनता पार्टी की हरियाणा की सरकार ने दिल्ली में यमुना से आने वाले पानी में जहर मिला के भेज दिया है। ये तो हमारे भला हो हमारे दिल्ली जल बोर्ड के इंजीनियर्स का कि उन्होंने पकड़ लिया।
दिल्ली के पूर्व मुख्यमंत्री अरविंद केजरीवाल ने आज एक बार फिर साबित किया कि घटिया और झूठ की राजनीति करने के मामले में उनका कोई सानी नहीं है। उन्होंने हरियाणा पर जो बेबुनियाद, शर्मनाक, मनगढ़ंत और झूठे आरोप लगाए हैं, उससे केजरीवाल ने आज उस माटी का अपमान किया जहां वो पैदा हुए हैं।
କେଜରିୱାଲ କହିଛନ୍ତି, ପିଇବା ପାଇଁ ହରିୟାଣାରୁ ଦିଲ୍ଲୀକୁ ପାଣି ଆସେ। ହରିୟାଣାର ବିଜେପି ସରକାର ଦିଲ୍ଲୀକୁ ଆସୁଥିବା ପାଣିରେ ବିଷ ମିଶାଇଛନ୍ତି। ଦିଲ୍ଲୀ ଜଳ ବୋର୍ଡ ଇଞ୍ଜିନିୟର ଏହି ପାଣିକୁ ଦିଲ୍ଲୀ ସୀମାରେ ଅଟକାଇଥିଲେ, ଯାହାଫଳରେ ଦିଲ୍ଲୀବାସୀଙ୍କୁ ରକ୍ଷା ମିଳିଲା ଆଉ ବିପଦରୁ ବର୍ତ୍ତିଗଲେ ଲୋକେ। ଏଭଳି ବିଷାକ୍ତ ପଦାର୍ଥ ମିଶିଛି, ଯାହାକୁ ୱାଟର ସପ୍ଲାଏ ପ୍ଲାଣ୍ଟ ମଧ୍ୟ ସଫା କରିପାରିବ ନାହିଁ। ଏହି କାରଣ ପାଇଁ ଦିଲ୍ଲୀରେ ଜଳ ସଙ୍କଟ ଦେଖାଦେଉଛି। ମାମଲା ଜଳ ବୋର୍ଡ ସହିତ ଯୋଡ଼ି ହୋଇଥିବାରୁ ପ୍ରତିକ୍ରିୟା ରଖିଛି ଦିଲ୍ଲୀ ଜଳ ବୋର୍ଡ। ଦିଲ୍ଲୀ ଜଳ ବୋର୍ଡ ସିଇଓ ମୁଖ୍ୟ ସଚିବଙ୍କୁ ଚିଠି ଲେଖି କେଜରିୱାଲଙ୍କ ଅଭିଯୋଗକୁ ଭୁଲ ଦର୍ଶାଇଛନ୍ତି। ଜଳ ବୋର୍ଡର ଚିଠିରେ ଲେଖାଅଛି, କେଜରିୱାଲଙ୍କର ଅଭିଯୋଗର କୌଣସି ସତ୍ୟତା ନାହିଁ, ସେ ଭୁଲ ତଥ୍ୟ ରଖିଛନ୍ତି। ଶୀତ ଦିନରେ ଆମୋନିଆର ମାତ୍ରା ବଢ଼ିଥାଏ, ମିଛ କହି ଦିଲ୍ଲୀବାସୀଙ୍କୁ ଭ୍ରମିତ କରାଯାଉଛି। ସେପଟେ ମୁଦ୍ଦା ବଡ଼ ଥିବାରୁ ମୋର୍ଚ୍ଚା ସମ୍ଭାଳିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। କେଜରିୱାଲଙ୍କ ଅଭିଯୋଗକୁ ସତ୍ୟତା ଦର୍ଶାଇବା ସହିତ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ମାମଲାରେ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି ଆତିଶୀ।
भारतीय जनता पार्टी इतना गिर गई है कि चुनाव हार रहे हैं, उस बौखलाहट में अब दिल्ली वालों को जहरीला पानी देना चाहते हैं और उसके बाद अफसरों पे दबाव बना रहे हैं। लेकिन सच्चाई तो सच्चाई होती है।
केजरीवाल जी ने उस निचले और छिचले स्तर का आरोप एक दूसरे प्रदेश की सरकार पर लगाने का प्रयास किया है, जो युद्ध के समय पाकिस्तान ने भी भारत पर नहीं लगाया था।
ଦିଲ୍ଲୀବାସୀଙ୍କୁ ଲାଇଫ୍ ଲାଇନ୍ ହେଉଛି ଯମୁନା ନଦୀ। ହରିୟାଣାରୁ ଦିଲ୍ଲୀକୁ 41% ପାଣି ଆସୁଥିବା ବେଳେ ଉତ୍ତରପ୍ରଦେଶରୁ 27% ଓ ପଞ୍ଜାବରୁ 24% ଜଳ ଆସିଥାଏ। ଶୀତ ଦିନରେ ଦିଲ୍ଲୀର ଯମୁନା ନଦୀର ଜଳସ୍ତର ବିଷାକ୍ତ ହୋଇଥାଏ। ଆଉ ଏବେ ନିର୍ବାଚନ ସମୟରେ କେଜରିୱାଲଙ୍କ ସାଂଘାତିକ ଅଭିଯୋଗକୁ ନେଇ ଜୋର ଧରିଛି ରାଜନୀତି। ସେଭଳି ମାନହାନି ମାମଲା ରୁଜୁ କରିବା ପାଇଁ ହରିୟାଣା ସରକାର ଚେତାଇ ଦେଇଛନ୍ତି। Bureau report, news 18 Odia.
ଜନସମୁଦ୍ର କୁମ୍ଭନଗରୀ ପ୍ରୟାଗରାଜ। ବୁଧବାର ମୌନୀ ଅମାବାସ୍ୟାରେ ତୃତୀୟ ସାହି ସ୍ନାନ ଥିବାରୁ ସଙ୍ଗମ ସ୍ଥଳରେ ପହଞ୍ଚିଲେଣି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥ। 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ଏଥିପାଇଁ ପ୍ରୟାଗରାଜରେ ଅସମ୍ଭାଳ ଭିଡ଼ ଲାଗି ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 10 କୋଟି ଶ୍ରଦ୍ଧାଳୁଙ୍କ ପାଇଁ 12 କିଲୋମିଟର ଲମ୍ବା ଘାଟ ନିର୍ମାଣ କରାଯାଇଛି। ଆଉ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି ସରକାର।
ଆସ୍ଥାର ମହାକୁମ୍ଭରେ ବିଶ୍ୱାସର ବୁଡ଼। ସଙ୍ଗମରେ ଶୁଭୁଛି ହର ହର ମହାଦେବ।
ଗୁଞ୍ଜରଣ ହେଉଛି ଜୟ ଗଙ୍ଗା ମାତାର ସ୍ୱର। ତୃତୀୟ ସାହି ସ୍ନାନ ପାଇଁ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିଡ଼। ଏ ଭିଡ଼ ଆସ୍ଥା ଆଉ ବିଶ୍ୱାସର ଭିଡ଼। ଏ ଭିଡ଼ ସଙ୍ଗମ ସ୍ଥଳର ଭିଡ଼। ଜାନୁଆରୀ 29 ତାରିଖରେ ମୌନି ଅମାବାସ୍ୟା ଅବସରରେ ହେବ ତୃତୀୟ ସାହି ସ୍ନାନ। ଆଉ ଏହି ସାହି ସ୍ନାନ ପାଇଁ ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଗହଳି। ଦେଶର କୋଣ ଅନୁକୋଣରୁ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ତୃତୀୟ ସାହି ସ୍ନାନ ବା ମୌନି ଅମାବାସ୍ୟା ଅବସରରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ଏଥିସହ ଲକ୍ଷ ଲକ୍ଷ ସାଧୁସନ୍ଥଙ୍କ ଭିଡ଼ ଲାଗିଛି। ସାଧୁ ସନ୍ଥଙ୍କ ପାଇଁ ମହାକୁମ୍ଭ ଆଧ୍ୟାତ୍ମିକତାର ଏଭଳି ଏକ ଉତ୍ସବ, ଯେଉଁଠାରେ ଅଲଗା ଅଲଗା ସଂସ୍କୃତିର ବି ସଙ୍ଗମ ହୋଇଥାଏ।
अद्भुत है, हमारे अंदर तो आस्था है और हमें हर जगह व्यवस्था है। और भारत के जितने लोग आ रहे हैं, जिनके अंदर विरोध का कीड़ा नहीं है, उन्हें व्यवस्था और आस्था नजर आ रही, पर जिनके अंदर आस्था नहीं है, उन्हें अव्यवस्था नहीं।
डुबकी लगाए और ये सचमुच अमृत है, जहां सभी लोग पूरा विश्व से एक साथ आ रहे हैं।
ବିଭିନ୍ନ ଆଖଡ଼ା ପରିଷଦର ଶିବିରରେ ଭକ୍ତଙ୍କ ଭିଡ଼ ଲାଗୁଥିବା ବେଳେ ମନ୍ଦିରରେ ପୂଜାର୍ଚ୍ଚନା ଜାରି ରହିଛି। ବିଶ୍ୱାସ ରହିଛି, ମହାକୁମ୍ଭରେ ସ୍ନାନ କଲେ ଜୀବନବ୍ୟାପୀ ହୋଇଥିବା ପାପରୁ ମୁକ୍ତି ମିଳିଥାଏ। କୁମ୍ଭ ସମୟରେ ପବିତ୍ର ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ଦ୍ୱାରା ନକାରାତ୍ମକ କର୍ମ ଦୂର ହୁଏ ଏବଂ ଆତ୍ମା ଶୁଦ୍ଧ ହୁଏ, ଯାହା ଆଧ୍ୟାତ୍ମିକତାର ପଥ ଅନୁସରଣ କରିବାରେ ସାହାଯ୍ୟ କରେ। କୁମ୍ଭ ମେଳା ଅନେକ ପ୍ରାଚୀନ ପରମ୍ପରାରେ ପରିପୂର୍ଣ୍ଣ, ଯାହା ପିଢ଼ି ପରେ ପିଢ଼ି ଚାଲିଆସିଛି।
तो ये स्नान अपने आप में बहुत अद्भुत है और मुझे लगता है सबको अपने घर की रजाइयों से निकल के आना चाहिए।
सबसे पहले तो मैं कहूंगी सर कि मैं शायद बहुत ज्यादा ब्लेस्ड हूँ, ईश्वर ने मुझे चुना है। बहुत सारे हमारे साथ के लोग भी थे जो आना चाहते थे, बट किसी ना किसी कारणवश वो नहीं आ पाए, तो शायद मुझे ईश्वर ने चुना है। मैं बहुत ब्लेस्ड हूँ।
କୁମ୍ଭ ମେଳାରେ ଦେଶ ଓ ବିଦେଶରୁ ସାଧୁ ସନ୍ଥ ଏବଂ ଆଧ୍ୟାତ୍ମିକ ଧର୍ମଗୁରୁମାନେ ଏକତ୍ରିତ ହୋଇଛନ୍ତି। କେବଳ ସାଧୁ ସନ୍ଥ ବା ଶ୍ରଦ୍ଧାଳୁ ନୁହନ୍ତି, ବଡ଼ ବଡ଼ ନେତା ମଧ୍ୟ ସଙ୍ଗମରେ ବୁଡ଼ ପକାଇଛନ୍ତି। ତୃତୀୟ ସାହି ସ୍ନାନ ପାଇଁ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ପୁରା ମେଳା ପାଇଁ ସ୍ଥାନୀୟ ଅଞ୍ଚଳରେ ନୋ ଭେହିକଲ ଜୋନ୍ ଘୋଷଣା କରାଯାଇଛି।
स्पेशली जो वृद्ध हैं और जो कि चलने में जिनको दिक्कत है, हमारे जवान, हमारे आरपीएफ के जवान, करीबन हम लोगों ने 8000 से 10,000 आरपीएफ के जो स्टाफ लगे हुए हैं, जीआरपी के स्टाफ लगे हैं, वो सभी लोग उनको सहायता मदद प्रदान करते हैं, जिससे कि किसी को भी दिक्कत ना हो।
13 ତାରିଖରୁ ସଙ୍ଗମରେ ଲାଗିଛି ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଏପର୍ଯ୍ୟନ୍ତ 14 କୋଟିରୁ ଅଧିକ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମ ସ୍ଥଳରେ ବୁଡ଼ ପକାଇ ସାରିଛନ୍ତି। ମୌନି ଅମାବାସ୍ୟାରେ 10 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବେ। ସାରା ଦୁନିଆ ଦେଖୁଛି ଆସ୍ଥାର ମହାକୁମ୍ଭର ଦିବ୍ୟତା ଓ ଭବ୍ୟତାକୁ। Bureau report, news 18 Odia.
Gaza ସୀମାରେ ମୁକ୍ତିର ଆନନ୍ଦ। ପଣବନ୍ଦୀଙ୍କୁ ମୁକ୍ତି ମିଳିବା ପରେ ପରିବାର ଏବଂ ଆପଣାର ଲୋକଙ୍କୁ ଭେଟି ଭାବ ବିହ୍ୱଳ ହୋଇଛନ୍ତି ଲୋକେ। ଏବେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ଯୁଦ୍ଧର ରକ୍ତପାତ ଭିତରେ ଦେଢ଼ ବର୍ଷ ପରେ ଭାଇ ସହିତ ଭାଇର ମିଳନ। ଆଉ ଉଭୟ ଉଭୟଙ୍କୁ ଧରି ମାଟିରେ ଲୋଟି ଯାଉଛନ୍ତି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି।
ଯେତେବେଳେ ଜଣେ ଶତ୍ରୁ ଦେଶରୁ ନିଜ ଦେଶକୁ ଆସିଯାଏ, ଯେତେବେଳେ ଜଣେ ଯୁଦ୍ଧର ରକ୍ତପାତ ଭିତରେ ନୂଆ ଜୀବନ ପାଏ, ସେତେବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସେ। ଏ ହେଉଛି ଦୁଇ ଜୀବନର ପୁନର୍ମିଳନର ଦୃଶ୍ୟ। ଯୁଦ୍ଧ ବିଭୀଷିକାରେ ସାମୟିକ ବିରତି ଲାଗିବା ପରେ ଗାଜା ସୀମାରୁ ଆସୁଛି ଏଭଳି ଭାବବିହ୍ୱଳ ପରିବେଶ। ଅସ୍ତ୍ରବିରତି ପରେ ଖୋଲିଛି ଗାଜା ସୀମା ଆଉ ପଣବନ୍ଦୀଙ୍କୁ ମୁକ୍ତି କରାଯାଇଛି। ଯେତେବେଳେ ବନ୍ଦୀ ଜୀବନ କଟାଉଥିବା ଲୋକେ ନିଜ ଘରକୁ ଫେରୁଛନ୍ତି, ସେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରାୟ ଦେଢ଼ ବର୍ଷ ପରେ ଦୁଇ ଭାଇଙ୍କ ପୁନର୍ମିଳନ ହୋଇଛି। ଦେଢ଼ ବର୍ଷ ଧରି ଅଲଗା ଅଲଗା ଥିଲେ ଦୁଇ ଯାଆଁଳା ଭାଇ ମହମ୍ମଦ ଓ ଇବ୍ରାହିମ। ଇସ୍ରାଏଲ ଆକ୍ରମଣ ପରେ ଉଭୟ ଅଲଗା ହୋଇଯାଇଥିଲେ। ଜଣେ ଗାଜାର ଉତ୍ତରରେ ଥିଲେ ଆଉ ଅନ୍ୟ ଜଣେ ଗାଜାର ଦକ୍ଷିଣକୁ ଚାଲି ଯାଇଥିଲେ।
ଉତ୍ତର ଗାଜାକୁ।